ଜେରକ୍ସ କରେଇଲେ ଆମେ ଜାଣିପାରିବୁ ଯେ ଏଇଟା କେଉଁ ସେଣ୍ଟରରୁ ଆସିଛି। QR code ଟାଇପ୍ର କନଫିଡେନ୍ସିଆଲ।
ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ଗୁରୁତ୍ୱ ଦେଇଛି ବୋର୍ଡ। ଚଳିତ ବର୍ଷ ପରୀକ୍ଷା ପୂର୍ବରୁ ବିଶେଷ କରି ବୋର୍ଡ ଏକ ନୂଆ ଚିନ୍ତାଧାରା ତିଆରି କରିଛି, ଯାହାକୁ ନେଇ ବର୍ତ୍ତମାନ ଓଡ଼ିଶାରେ ଅନେକ ଛାତ୍ରଛାତ୍ରୀମାନେ ଆଶାବାଦୀ ଅଛନ୍ତି ଏବଂ ବୋର୍ଡର ଏପରି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ପ୍ରଥମ ଥର ପାଇଁ ଯଦି କହିବା, ତାହେଲେ ପ୍ରଶ୍ନପତ୍ରରେ ଗୋଟେ ବାରକୋଡ ଏବଂ ଗୋଟେ 7 ଅଙ୍କ ବିଶିଷ୍ଟ ଏକ କ୍ୱାରିଟ୍ ଲାଗିବ, ଯାହାକୁ ନେଇକରି ବର୍ତ୍ତମାନ ଆଲୋଚନା କରିବା। ଆମ ସହିତ ଅଛନ୍ତି ବୋର୍ଡର ସଭାପତି। ସ୍ୱାଗତ କରିବି ଭାସ୍କର ଓଡ଼ିଶାକୁ। ଏ ନୂଆ କନସେପ୍ଟ ନେଲେ ନିଶ୍ଚିତ ଭାବେ କୋଉଠି ନା କୋଉଠି ପ୍ରଶ୍ନପତ୍ର ଲିକ୍ ହେଉଛି, ବାରମ୍ବାର ବିଶୃଙ୍ଖଳା ଘଟୁଛି। ଏ ଆଗାମୀ ଦିନରେ ନିଶ୍ଚିତ ଭାବେ ମାଟ୍ରିକ ପରୀକ୍ଷା ଯେହେତୁ ଆସୁଛି, ଆଗାମୀ ଫେବୃଆରୀରେ ହବ, ଆ ପାଇଁ ଏ ଯୋଉ ପରିକଳ୍ପନା ତିଆରି କରିଛି, ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ପରିକଳ୍ପନା। କଣ କହିବେ, କୋଉଭଳି ଭାବେ ରହିବ?
ଯୋଉ କଥା ଆପଣ କହିଲେ ପରିକଳ୍ପନା କରିଛୁ, ସେ କଥା ଆମର ଡିସ୍କସନରେ ଚାଲିଛି। ଆମେ ଓଏସଟେଟ୍ ପରୀକ୍ଷା ଯୋଉ ଅଛି, 17 ତାରିଖ ଅଛି, Odisha Secondary School Teacher Eligibility Test, ସେଇଥିପାଇଁ ଆମେ ଡିଜିଲକରର ବ୍ୟବସ୍ଥା ଏବଂ ୱାଟରମାର୍କ, କୋଶ୍ଚିନ୍ରେ ୱାଟରମାର୍କ ବ୍ୟବସ୍ଥା କରିଛୁ। କୋଶ୍ଚିନ୍କୁ ଭାଇରାଲ ଫ୍ରି କରିବା ପାଇଁ, ପ୍ରିଭେଣ୍ଟ କରିବା ପାଇଁ, ଭାଇରାଲ ହେଲେ ଆମେ ସେଠି ଜାଣିପାରିବୁ ଯେ କେଉଁ ସେଣ୍ଟରରୁ, କେଉଁ ଜିଲ୍ଲାରୁ ଭାଇରାଲ ହେଉଛି, ଯଦି ହେଉଥାଏ ଭାଇରାଲ। କିନ୍ତୁ ମୁଁ ତ ବିଗତ ଦିନରେ ଦେଖିଛି କୌଣସି ଜାଗାରେ ଭାଇରାଲ ଆଲିଗେସନ୍ ଆସେ ବିଭିନ୍ନ ମହଲରୁ, ବିଭିନ୍ନ ବ୍ୟକ୍ତି ବିଶେଷ। ତେଣୁ ସେ ଆଲିଗେସନକୁ ଆମେ ରେଜିଷ୍ଟ କରିବା ପାଇଁ, ତାକୁ ପ୍ରତିହତ କରିବା ପାଇଁ, ତାକୁ ମୁକାବିଲା କରିବା ପାଇଁ ଆମେ ଡିଜିଲକରର ବ୍ୟବସ୍ଥା କରୁଛୁ, ଯେଉଁଥିରେ ଡିଜିଟାଲ ଲକରରେ ଆମର କୋଶ୍ଚିନ୍ ଯାଉଛି। 183ଟା ସେଣ୍ଟର କରାଯାଇଛି ଏବଂ କୋଶ୍ଚିନ୍ରେ, ପ୍ରଶ୍ନପତ୍ରରେ ଗୋଟେ ଆମେ କନଫିଡେନ୍ସିଆଲ ନମ୍ବର ରଖିଛୁ ପ୍ରତି ସେଣ୍ଟର ପାଇଁ। ତେଣୁ ଯେଉଁ ସେଣ୍ଟରର ନମ୍ବର ଯଦି ସ୍କାନ୍ କରିକି ଦୁରୁପଯୋଗ କଲେ, ସ୍କାନ୍ କରିକି ମୋବାଇଲ ଜେରକ୍ସ କରେଇଲେ ଆମେ ଜାଣିପାରିବୁ ଯେ ଏଇଟା କେଉଁ ସେଣ୍ଟରରୁ ଆସିଛି। QR code ଟାଇପ୍ର କନଫିଡେନ୍ସିଆଲ ଆମେ ଜାଣିପାରିବୁ।
ରହୁଛି କେତେ ଅଙ୍କ?
ବାରକୋଡ କିଛି ନାହିଁ, QR code ଅଲଗା ଜିନିଷ। QR କୋଡରେ ଆମେ ରଖିଛୁ, କନଫିଡେନ୍ସିଆଲ ରଖିଛୁ, କୋଡର ନମ୍ବର ସବୁ ରଖିଛୁ। ଏଇଟା ଆପଣ ଯେଉଁ ପ୍ରଥମେ ପଚାରିଲେ ମାଟ୍ରିକୁଲେସନ, ଫେବୃଆରୀ 21ରେ ମାଟ୍ରିକୁଲେସନ ପରୀକ୍ଷା ଷ୍ଟାର୍ଟ ହେବ। ତା ପାଇଁ ଆମର ପ୍ରଶ୍ନପତ୍ର ତିଆରି ଚାଲିଛି। ଏଠି ଯଦି ଆମେ ଫୁଲ୍ ସକ୍ସେସ୍ ହେଲୁ, ତାହେଲେ ଅନୁରୂପ ଭାବରେ ଆମେ ମାଟ୍ରିକ ପରୀକ୍ଷା, ଏଇ ପରିକଳ୍ପନା ରହିଛି। ଆମର ବିଭିନ୍ନ ବୈଠକ ହେଉଛି, ଏକ୍ଜାମିନେସନ, ସେଠି ଆମେ ଆଲୋଚନା କରିଛୁ। କମିଟିରେ ଆପ୍ରୁଭ୍ ହେଇଛି, କିନ୍ତୁ ଚୂଡ଼ାନ୍ତ ହେଇକି ମାଟ୍ରିକ ପରୀକ୍ଷାରେ ନିୟୋଜିତ ହେବ। ଆମେ ଆପଣମାନଙ୍କ ଦ୍ୱାରା ଦେବୁ ପିଲାମାନଙ୍କୁ, ଅଭିଭାବକମାନଙ୍କୁ।
ତେବେ କେତେ ସେଣ୍ଟର ଲାଗୁ ହବ ଯଦି?
ଏବେ ଆମର 183ଟି ସେଣ୍ଟର ଯେଉଁ ଅଛି, 183 ମାଟ୍ରିକର ପାଖାପାଖି 3000 ପରେ ସେଣ୍ଟର ଅଛି। ଆମେ ଆପଣମାନଙ୍କୁ ଆଉଥରେ ମାଟ୍ରିକ ପାଇଁ, ସ୍ପେସିଆଲି ମାଟ୍ରିକ ପାଇଁ ଜଣାଇବୁ।
ତେବେ ପ୍ରଶ୍ନପତ୍ର ଭାଇରାଲ ରୋକିବାରେ ଏ ନୂଆ ବ୍ୟବସ୍ଥା କେତେ ଦୂର ସଫଳ ହେଉଛି, ତାକୁ ହିଁ ଅପେକ୍ଷା। କଟକ ବୋର୍ଡ ଅଫିସ ପରିସରରୁ ବଳରାମ ନାୟକ, ଭାସ୍କର ଓଡ଼ିଶା।
Nalanda Group of Institutions, empowering children since 2003.